ଦଇବ ସାଜିଛି ଦାଉ। ପରିସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅଦିନିଆ ବାତ୍ୟା ଯୋଗୁଁ ଚାଷୀଙ୍କ ଧାନଚାଷ ନଷ୍ଟ। ଗତ 2-3 ଦିନ ଧରି ଲଗାଣ ବର୍ଷା ଦ୍ୱାରା ଜିଲ୍ଲାରେ ଅନେକ ଚାଷୀଙ୍କ ଧାନ ବିଲରେ ପଡ଼ି ରହିଥିବା ନଷ୍ଟ ହୋଇଥିବାର ଦେଖାଦେଇଛି। ବାତ୍ୟା ମିଚୌଙ୍ଗ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ରାଜ୍ୟରେ ଲ୍ୟାଣ୍ଡଫଲ୍ ହୋଇଥିବା ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ। ଜିଲ୍ଲାରେ ବୁଧବାରଠାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ଚାଷୀଙ୍କୁ ତାର ବର୍ଷକର ପରିଶ୍ରମରେ ଉପାର୍ଜିତ ଧାନ ଚିନ୍ତା ଘାରିଛି। ଚାଷୀ ଧାର କରଜ କରି ଚାଷ କାର୍ଯ୍ୟ କରିଥିଲା। ଚାଷ ଭଲ ମଧ୍ୟ ହୋଇଥିଲା। କିନ୍ତୁ ଅମଳର କିଛି ଦିନ ପୂର୍ବରୁ ଅଦିନିଆ ବର୍ଷାରେ ସବୁ ଚାଷ କରିଥିବା ଧାନ ପାଣିରେ ମିଶିଗଲା ଭଳି ମନେ କରୁଛି। ସେହିଭଳି ଚାଷୀ ଚାଷ କରିଥିବା ଧାନ ଅଧା ବିଲରେ ଅଧା ମଣ୍ଡିରେ ଭିଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବା ପାଇଁ ଚାଷୀଙ୍କୁ ଆକୁଳ ନିବେଦନ। ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆଜି ଦେଖୁନ୍ ଆଜ୍ଞା, ଏତେ 3 ଏକର ଆମେ ଜମିନ ଚାଷ କରିଥିଲୁ। ଯେହେତୁ ଆମେ ଜାଣିଥିଲୁ ବର୍ଷା ହେବ ବୋଲି, ହେଲେ ଏ ପାଖରେ ତ ଲେବରର ବହୁତ ଅସୁବିଧା। ଲେବର ସେତେ ମିଳି ନଥିବାରୁ ଆମର ଧାନଟା ସବୁ 3 ଏକର ସବୁ ନଷ୍ଟ ହେଇଯାଇଛି। ଚାଷୀ ବହୁତ ଅସୁବିଧାରେ ଅଛି ଏବେ। ଆମେ ଏତେ ଧାନ ଚାଷ କରିଛୁ, ସବୁ ଯେତେ ଅଛି ସବୁ 3 ଏକରର ସବୁ ନଷ୍ଟ ହେଇଗଲା। ଆମେ ସରକାରକୁ ଏତିକି ନିବେଦନ କରୁଛୁ ଯେ ଆମକୁ ବର୍ଷ ସାରା ଚଲବାର କିଛି ଗୋଟେ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା। ଆମର ତ ଏବେ ଚାନ୍ସ ହିଁ ନା ଯେ କିଛି ଆଉ ଧାନର କିଛି ଫସଲ ସବୁ ବେଷ୍ଟ ହେଇଯାଇଛି। ତ ସରକାର ପାଖେ ଏବେ ନିବେଦନ କରୁଛୁ ଯେ ଆମର ଚାଷୀମାନଙ୍କୁ ଟିକେ କିଛି ସହଯୋଗ କଲେ ଭଲ।
ଧାନ ଚାଷ କରିଥିଲୁ, ବର୍ଷା ଲାଗି ପବନ ଲାଗି ସବୁ ଧାନ ପଡ଼ିଗଲା, ଧାନ ଗଜା ହେଇଗଲା ନା ସବୁ। ଆର୍ ଏଛେନ୍ ଅମଲ କରବାର୍ ଲାଗି ଆମକେ କଷ୍ଟ। ଏଇଟା ଅମଲ କଲେ ଡବଲ ଟ୍ରିପଲ ଖର୍ଚ୍ଚା ହେବା, ଯେନ୍ତା ଅବସ୍ଥା ହେଇଗଲା ଧାନ ଯେ। ଆର୍ ଧାନ ପୁରା ନଷ୍ଟ ହେଇଗଲା ନା। ଆରୁ ଆମେ ଏଇ ଧାନ ସବୁ ଲୋନ୍ କରିକରି, ପ୍ରାଇଭେଟ ଲୋନ୍, ତାପରେ ଆମେ ଗ୍ରାଣ୍ଟ ସୋସାଇଟିର ଲୋନ୍ ଆଣିକରି ସବୁ ଚାଷ କରିଥିଲୁ। ଏଇ ଧାନ ଚାଷ ଅମଲ ହେଇ ସାରିଲା ପରେ ଆମର ପରିବାର ଚଲସି, ଆମର ଛୁଆ ପିଲା ପାଠ ପଢ଼ାସୁଁ, ଆମର ଅନ୍ୟାନ୍ୟ ଖର୍ଚ୍ଚା ହେସି। ଇଛେନ୍ ଆମେ ଖର୍ଚ୍ଚା କରବାକେ ଆମର ହାତେ ପଇସା ଏକା ନି ବାହାରେ। ଏ ଧାନ ଏକା ବିକ୍ରି ଏକା ନି ହୁଏ। ମଣ୍ଡିକେ ନେଲେ ଏଇ ଧାନକେ ସବୁ ସେ ମିଲର ମାନେ ଦୁନିଆର ଭୁରକୁଟି କରସନ୍। ସେମାନେ ଏଇ ଧାନର ତାର କ୍ୱାଲିଟି ଦେଖିବେ, ଏଇଟା ଦେଖିବେ, ତାର ମାନ ନିର୍ଦ୍ଧାରଣ କଲା ବେଲେ ଆମର ଧାନ ପୁରା ଲୋ ହେଇଯିବା, ଆମର ଧାନ ପୁରା ଟୋଟାଲି ବିକ୍ରି ଯୋଗ୍ୟ ବି ନାଇଁ ହୁଏ। ସେଥିର୍ଲାଗି ଆମେ ସରକାର ପାଖେ କହୁଛୁ ଯେ କିଛି କିଛି ଆମକୁ କ୍ଷତିପୂରଣ ମିଲୁ, କାଣା ମିଲୁ, ଆମକୁ ସାହାଯ୍ୟ ସହଯୋଗ ନିହାତି ଦରକାର।
କରବି ଆଜ୍ଞା, ଧାନ ଚାଷଟା କରିଥିଲି, ଧାର କରଜ କରି କରି ବି ଧାନ ଅମଲ କରିଥିଲି। ତ ଲେବର ବି ମିଲୁନି ଠିକ ଟାଇମ୍ କେ, 2 ଜଣ 3 ଜଣ କରି କରି ମୁଇଁ ଧାନଟା କଟେଇଥିଲି। ଆରୁ ଏମିତି ଟାଇମ୍ରେ ଧାନ କରପା ବି ତାର ମାନେ ବିଲରେ ଧାନ କଟା ହେଇକରି ଥୁଆ ହେଇଥିଲା, ଉଠେଇ ପାରିଲିନି, ଲୋକ ତ ମିଲୁନାହାନ୍ତି। କ'ଣ କରିବି? ନହେଲେ ଯେତେ ବର୍ଷକର କମେଇଟା ଆଜ୍ଞା ଶୁଖୁଆ ପୋଡ଼ା ଦେଇଯିବା। ପରିବାର କେନ୍ତା କରି ପୋଷମୁ, ଧାର କରଜ କେନ୍ତା କରି ଛୁଟମୁ, ଆଉ ଇ ଫସଲଟା କେନ୍ତା କରି ସରକାର ଲଗେ ଆମର ଗୁହାରି ଶୁଣିଲେ କିଛି ବି ଆମକେ ସହଯୋଗ କଲେ ପରିବାର ବି ଆମେ ପାଳି ପୋଷମୁ, ଆର୍ କେନ୍ତା କର୍ମୁ।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆ, ଓଡ଼ିଶା ସଂକେତ।